ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲ ରୋଶନୀସ୍ କୁଜିନକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କ ଘରେ ଖିଚୁଡ଼ି ବହୁତ ପରିମାଣରେ ବନିଯାଇଛି ଆଉ ବଳିଯାଇଛି, ତ ଏମିତିଆ ଗୋଟେ ସୁଆଦିଆ ରେସିପି ବନାନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। କେହି ଜାଣି ବି ପାରିବେନି ଯେ ଏଇଟା ଖିଚୁଡ଼ିରୁ ତିଆରି ହେଇଛି। ତ ଚାଲନ୍ତୁ ବନେଇବା ଏଇ ସୁଆଦିଆ ଖିଚୁଡ଼ି ନଗେଟ୍। ତ ଏଇଥିପାଇଁ ଦେଖନ୍ତୁ, ମୁଁ କପେ ଖିଚୁଡ଼ି ନେଇଯାଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି। ୟା ପରେ କିଛି ପରିମାଣରେ ଧନିଆ ପତ୍ର, ଆପଣ ପାଖରେ କୌଣସି ପନିପରିବା ଥିଲେ ତାକୁ ବି ଆପଣ ପକାଇ ପାରିବେ। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ତା ସହିତ କିଛି ଛେନା। ଯେହେତୁ ଖିଚୁଡ଼ିରେ ମୁଁ ସବୁ ପରିବା ପକେଇଛି, ତ ବାସ୍ ଟିକେ ମୁଁ ପିଆଜ ପକେଇଲି। କଳା ଲୁଣ ସ୍ୱାଦ ଅନୁସାରେ ପକେଇଛି। ଆଉ ମସଲାରେ ମୁଁ ଏଇଠି 1 ଟି ସ୍ପୁନ୍ ଗରମ ମସଲା ନେଇଛି ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ନେଇଛି। ଏସବୁକୁ ଆମେ ଭଲସେ ମିଶାଇ ଦେବା। ଆପଣ ଯଦି ଏଇଟା ଆଉ ଟିକେ ଶୁଖିଲା ଲାଗୁଛି, ଆପଣ ଆଉ ଟିକେ ପରିମାଣରେ ଛେନା ମିଶାଇ ପାରିବେ। ଛେନାଟା ଆମର ଏଇଠି ବାଇଣ୍ଡିଂରେ ସାହାଯ୍ୟ କରିବ। ଏଇଟା ଆପଣ ବନାନ୍ତୁ ଫ୍ରେଣ୍ଡସ୍, ଘରେ ବଡ଼ ସାନ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବର୍ତ୍ତମାନ ଘୋଳ ବନେଇବା ପାଇଁ ମୁଁ ଏଇଠି 1/4 କପ୍ ମଇଦା, କିଛି ପରିମାଣରେ କଳା ଲୁଣ ଆଉ 1 ଟି ସ୍ପୁନ୍ ରାଗ ଗୁଣ୍ଡ ନେଇଛି। ଏସବୁକୁ ମୁଁ ଅଳ୍ପ ପାଣିରେ ମିଶାଇକି ଟିକେ ସେମି ଥିକ୍ ବ୍ୟାଟର କରିଦେଲି। ଆଉ ୟା ସହିତ ମୁଁ କିଛି ପରିମାଣରେ କର୍ଣ୍ଣଫ୍ଲେକ୍ସ ନେଇଛି, ତାକୁ ଟିକେ ମୁଁ ଏମିତି ଖଦଡ଼ିଆ କରିକି ଗୁଣ୍ଡ କରିଦେଇଛି, କୋର୍ସ ପାଉଡ଼ର କରିଛି। ଆପଣ ଚାହିଁଲେ ଟିକେ ବ୍ରେଡ୍ କ୍ରମ୍ ବି ନେଇପାରିବେ କିମ୍ବା ଚୁଡ଼ା ବି ନେଇପାରିବେ। ୟା ଦ୍ୱାରା ଆମର ନଗେଟଟା ପୁରା ଯେମିତି ବାହାରେ ମିଳେ ସେମିତି ହିଁ ଲାଗିବ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେ ଗୁଳା ବନେଇ ଦେଇଛି ଏଇଥିରେ ଖିଚଡ଼ିରେ, ଆଉ ଗୋଟେ ମୁଁ ବନେଇକି ଦେଖାଉଛି। ଜଷ୍ଟ ହାଲକା ଘିଅ କିମ୍ବା ତେଲ ଲଗେଇଦେବେ ଆପଣ ହାତରେ, ଆଉ କିଛି ପରିମାଣରେ ଏଇଟା ନେଇଯିବେ ପିଠଉଟା, ଆଉ ଏଇଥିରେ ଏମିତି ବନେଇ ଦିଅନ୍ତୁ। କେତେ ସୁନ୍ଦର ସେ ବନିଗଲା ଦେଖନ୍ତୁ। ଏମିତି କରିକି ମୁଁ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି ଆପଣଙ୍କୁ। ଏଇ ଛୋଟ ଛୋଟ ଟିପ୍ସ ଆପଣ ଫଲୋ କରନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣଙ୍କର ଏଇ ଖିଚଡ଼ି ନଗେଟଟା ବହୁତ ଟେଷ୍ଟି ଲାଗିବ। ଆପଣ ଏଇଟା ବନେଇକି ବି ରଖିପାରିବେ ଫ୍ରିଜରେ, ଯେତେବେଳେ ଆପଣ ଇଚ୍ଛା ହେବ ସେତେବେଳେ ଛାଣିକି ଖାଇପାରିବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଗୋଟେକୁ ଏମିତି ଘୋଳରେ ବୁଡ଼େଇବି। ଗୋଟେ ହାତରେ ଆପଣ ଘୋଳରେ ବୁଡ଼ାନ୍ତୁ, ଆଉ ଗୋଟେ ହାତରେ ଆପଣ ଏଇ କର୍ଣ୍ଣଫ୍ଲେକ୍ସ ଚୁରାଟା ଲଗାନ୍ତୁ, ତାହେଲେ ଆପଣଙ୍କର ବଢ଼ିଆ ସେ ହେଇଯିବ ଆଉ କିଛି ମେସି ବି ହେବନି। ଦେଖନ୍ତୁ, ଭଲସେ ଏଇଟାକୁ ବୁଡ଼େଇ ଦିଅନ୍ତୁ। ବାସ୍, ଏଇଟାକୁ ନେଇକି ଆମେ କର୍ଣ୍ଣଫ୍ଲେକ୍ସର ଚୁରାରେ ରଖିଦେବା ଏମିତି କରିକିରି। ଏଇଟାକୁ ଆପଣ ଏମିତି ସ୍ପୁନରେ ବି କରିପାରିବେ କିମ୍ବା ଆର ହାତ ୟୁଜ୍ କରିକି ବି କରିପାରିବେ। ଦେଖିଲେ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଏଇଟା ଲାଗିଗଲା। ବାସ୍, ଏମିତି କରିକି ମୁଁ ବାକି ସବୁ ବନେଇ ଦେଇଛି। ଆପଣ ଏଇଟା ଟିକେ ସେଟ୍ କରିବା ପାଇଁ ଫ୍ରିଜରେ ବି ରଖିପାରିବେ ଅଧଘଣ୍ଟାଟେ, ତ ଆହୁରି ବଢ଼ିଆ ସେ ସେଇଟା ସେଟ୍ ହେଇଯିବ। ଆପଣ କୌଣସି ଭିଡ଼ିଓ ଦେଖିବା ପାଇଁ ଇଚ୍ଛା ତ ଫ୍ରେଣ୍ଡସ୍, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ବନେଇବି। ତ ୟା ଭିତରେ ଆମର ତେଲଟା ଗରମ ହେଇଗଲାଣି। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏଇଟାକୁ ଛାଣିବା। ଏଇଟାକୁ ବେଶୀ ସମୟ ଛାଣିବା ଦରକାର ନାହିଁ, ବାସ୍ ମଇଦାର କଞ୍ଚା ଅଂଶଟା ଯିବ ଆଉ ଆମର କର୍ଣ୍ଣଫ୍ଲେକ୍ସ ଚୁରାଟା ଜଷ୍ଟ ଟିକେ ଫ୍ରାଇ ହେବ, କ୍ରିସ୍ପ ଗୋଲ୍ଡେନ୍ ହେଇଗଲେ ବାସ୍ ଏଇଟାକୁ ଆମେ କାଢ଼ିଦେବା, କାରଣ ଖିଚଡ଼ିଟା ଆମର ଅଲରେଡ଼ି କୁକ୍ ହେଇଯାଇଛି। କିଛି ସମୟ ପରେ ଆମେ ଏଇଟାକୁ ପଲଟେଇ ଦେବା। ବାସ୍ ଦୁଇଥରରୁ ତିନିଥର ପଲଟେଇ ଦିଅନ୍ତୁ, ବଢ଼ିଆ କଲର୍ ଆସିଯିବ। ଏଇଟା ଆମର ରେଡ଼ି ହେଇଯିବ। ଗରମା ଗରମ ଆପଣ କୌଣସି ଚଟଣି ସହିତ ଖାଆନ୍ତୁ, ସସ୍ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣ ମୋତେ ଏମିତି ରେସିପି ସହିତ ବହୁତ ଜିନିଷର ଅପଡ଼େଟ୍ରେ ଇନଷ୍ଟାଗ୍ରାମ, ଫେସବୁକ୍ରେ ବି ଫଲୋ କରିପାରିବେ ଫ୍ରେଣ୍ଡସ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଏଇଟା ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କର ଖିଚଡ଼ି ନଗେଟ୍ କେମିତି ହେଲା। ରହିଲି, ନମସ୍କାର,